ଆମ ଓଡ଼ିଶାରେ ଗତ 2-3 ବର୍ଷ ଭିତରେ ଇସି ପୋଲଟ୍ରି ଫାର୍ମ ବହୁ ପରିମାଣରେ ବଢ଼ିଯାଇଛି। ଚାଷୀମାନେ ଆମର ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ତେଣୁ ଇସି ପୋଲଟ୍ରି ଫାର୍ମ ବିଷୟରେ ଆଜି ଆମେ ଆଲୋଚନା କରିବା। ମୁଁ ଡକ୍ଟର ଅଶେଷ କୁମାର କର, ରିଟାୟାର୍ଡ ଜଏଣ୍ଟ ଡାଇରେକ୍ଟର, ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା। ଆଜି ଆମେ ଇସି ପୋଲଟ୍ରି ଫାର୍ମରେ କ'ଣ ଭଲ ଆଉ କ'ଣ ମନ୍ଦ, ଏ ଉଭୟ ବିଷୟରେ ଆଲୋଚନା କରିବା। ଏଇ 2-3 ଦିନ ଭିତରେ ମୁଁ ଗୋଟେ ଇସି ପୋଲଟ୍ରି ଫାର୍ମର ପ୍ରୋଜେକ୍ଟ ରିପୋର୍ଟ ଅପଲୋଡ଼ କରିବି, ଯେଉଁଥିରେ ଆପଣ ବ୍ୟାଙ୍କରୁ କେମିତି ଋଣ ପାଇବେ, କେତେ ଟଙ୍କା ଋଣ ନେବେ, କେତେ ଟଙ୍କା ସୁଝିବେ, ଆପଣଙ୍କର ଲାଭ କେତେ ହେବ, ଦାନାରେ କେତେ ଖର୍ଚ୍ଚ କରିବେ, ଘର ତିଆରିରେ କେତେ ଖର୍ଚ୍ଚ କରିବେ, ଡିଟେଲ ରହିବ। ଆପଣଙ୍କର ଯଦି କୌଣସି ପ୍ରଶ୍ନ ଥାଏ, ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ, ମୁଁ ତାର ଉତ୍ତର ଦେବି।
ଇସି ପୋଲଟ୍ରି ଫାର୍ମ କ'ଣ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତା ସହିତ ଇସି ପୋଲଟ୍ରି ଫାର୍ମ କ'ଣ ପାଇଁ ଏତେ ଲୋକପ୍ରିୟ ହେଉଛି, ସେଥିରେ ସୁବିଧା କ'ଣ ଆଉ ଅସୁବିଧା କ'ଣ, ଏ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଇସି କହିଲେ environmentally control poultry house. Environmentally control ମାନେ ପରିବେଶ ନିୟନ୍ତ୍ରିତ କୁକୁଡ଼ା ଘର, ଯାହାକୁ ଆପଣ କୁକୁଡ଼ାଙ୍କ ପାଇଁ ଏୟାର କଣ୍ଡିସନ ଘର ବୋଲି କହିପାରନ୍ତି। ଏଥିରେ ତିନୋଟି ଜିନିଷ ମୁଖ୍ୟତଃ ନିୟନ୍ତ୍ରଣ କରାଯାଏ। ପ୍ରଥମ ଜିନିଷ ହେଉଛି ତାପମାତ୍ରା। ତାପମାତ୍ରା 20 ଡିଗ୍ରୀରୁ 24 ଡିଗ୍ରୀ ସେଣ୍ଟିଗ୍ରେଡ ଭିତରେ ରଖାଯାଏ, ଯାହାଫଳରେ କୁକୁଡ଼ାମାନଙ୍କର କମ୍ଫର୍ଟ ଲେବୁଲ ଭଲ ରହିବ। ଦ୍ୱିତୀୟ ଜିନିଷ ହେଉଛି ହ୍ୟୁମିଡିଟି। ହ୍ୟୁମିଡିଟି ବା ଆର୍ଦ୍ରତା। ଆର୍ଦ୍ରତା ଯେଉଁ ରିଲେଟିଭ ହ୍ୟୁମିଡିଟି, ଏହା 60ରୁ 80 ଭାଗ ମଧ୍ୟରେ ରଖାଯାଏ। ତୃତୀୟ ଜିନିଷ ଯେଉଁଟା କଣ୍ଟ୍ରୋଲ କରାହେଉଛି, ତାହା ହେଉଛି ଏୟାର ଫ୍ଲୋ। ତାକୁ ଯେଉଁ ବାୟୁ ପରିଚାଳନା ତା ଭିତରେ କଣ୍ଟ୍ରୋଲ କରାଯାଏ। ଏଥିରେ କେତେ ଗୁଡ଼ିଏ ସୁବିଧା ରହୁଛି ଏସବୁ କରିବା ଦ୍ୱାରା। ପ୍ରଥମ ଜିନିଷ, ଇସି ପୋଲଟ୍ରି ଫାର୍ମର କ'ଣ ବଡ଼ ସୁବିଧା ରହୁଛି ନା କୁକୁଡ଼ାମାନେ ବହୁତ କମ୍ଫର୍ଟ ଲେବୁଲ ତାଙ୍କର ଭଲ ରହିବ, ବହୁତ ଭଲରେ ରହିବେ। ଯେହେତୁ ତାପମାତ୍ରା, ଏୟାର ଫ୍ଲୋ, ଆର୍ଦ୍ରତା ସବୁ କଣ୍ଟ୍ରୋଲ ହେଲା, ଆମେ ଯେମିତି ଏସି ରୁମରେ ରହିଲେ ଆମକୁ ଭଲ ଲାଗେ, କୁକୁଡ଼ାଙ୍କୁ ସେଥିରେ ଭଲ ରହିବ। ଦ୍ୱିତୀୟ ଜିନିଷ ହେଉଛି କଷ୍ଟ ଅଫ୍ ପ୍ରଡକ୍ସନ ବା ଉତ୍ପାଦନ ଖର୍ଚ୍ଚ। ଏଥିରେ ଉତ୍ପାଦନ ଖର୍ଚ୍ଚ କମ୍ ରହିବ। ତୃତୀୟ ସୁବିଧା ଏଥିରେ କ'ଣ ରହିଛି ନା death of bird is low. କମ୍ ଏଥିରେ କୁକୁଡ଼ା ମରିବେ। ପାଖାପାଖି 3% କୁକୁଡ଼ାଙ୍କର ଡେଥ୍ ହୁଏ ଇସି ପୋଲଟ୍ରି ଫାର୍ମରେ, କାରଣ ଏଥିରେ ରୋଗ ବହୁତ କମ୍ ହୁଏ। ବାହାରେ ଯେଉଁ ଆପଣ ଓପନ ଫାର୍ମ କରୁଛନ୍ତି, ସେଥିରେ ପାଖାପାଖି 5% ଡେଥ୍ ହେଇଥାଏ। ଏଥିରେ ଆଉ ଗୋଟେ ବଡ଼ ସୁବିଧା ହେଉଛି ଯେ କମ୍ ଜାଗାରେ ବେଶୀ କୁକୁଡ଼ା ରହିବେ। ଆମେ ଯେଉଁ ଓପନ ଫାର୍ମ କରୁଛେ, ସେଥିରେ ଗୋଟିଏ ବର୍ଗ ଫୁଟରୁ 1.2 ବର୍ଗ ଫୁଟ ଗୋଟିଏ କୁକୁଡ଼ାକୁ ଦିଆଯାଇଥାଏ। ମାତ୍ର ଯେଉଁ ଇସି ଫାର୍ମ ଆମେ କରୁଛେ, ସେଥିରେ 0.65ରୁ 0.75 ଭିତରେ ଗୋଟିଏ କୁକୁଡ଼ା ପାଇଁ ଫ୍ଲୋର ସ୍ପେସ୍ ଦିଆହେଇଥାଏ। ଅର୍ଥାତ୍ ଦୁଇଟି କୁକୁଡ଼ା ଯାହା ରହିବେ ଆମ ଓପନ ଫାର୍ମରେ, ସେଇ ଜାଗାରେ ତିନିଟି କୁକୁଡ଼ା ରହିବେ ଇସି ଫାର୍ମରେ। ତେଣୁ କମ୍ ଜାଗାରେ ଅଧିକା କୁକୁଡ଼ା ରହିବେ। ଆଉ ଗୋଟିଏ ବଡ଼ ସୁବିଧା ହେଉଛି, ଏଥିରେ ସବୁ କୁକୁଡ଼ା ଗୁଡ଼ିକ ସମାନ ଭାବରେ ବଢ଼ନ୍ତି। ଆପଣ ଯେଉଁ ଓପନ ଫାର୍ମ ଦେଖିବେ ଯେ ଗୋଟେ କୁକୁଡ଼ା 2 କେଜି 200 ହେଲା ବେଳକୁ ଆଉ ଗୋଟେ କେଜି କୁକୁଡ଼ା କେଜି 500 700 ଥିବ। କାହିଁକି ନା ସବୁ କୁକୁଡ଼ା ଦାନା ପାଖରେ ପହଞ୍ଚି ପାରନ୍ତିନି। ଯେଉଁମାନଙ୍କର ଟିକେ ହେଲ୍ଦି କୁକୁଡ଼ା, ସେ ବେଶୀ ଦାନା ଖାଇଦିଅନ୍ତି। ଟିକେ ଦୁର୍ବଳିଆ କୁକୁଡ଼ା, ସେମାନେ କମ୍ ବଢ଼ନ୍ତି। କିନ୍ତୁ ଇସି ଫାର୍ମରେ ସବୁ କୁକୁଡ଼ା ସମାନ ଭାବରେ ବଢ଼ିବେ। ଏଥିରେ ଆଉ ଗୋଟିଏ ବଡ଼ ସୁବିଧା ରହୁଛି କ'ଣ ନା ମାନୁଆଲ ଲେବର, ଆପଣଙ୍କର ଯେଉଁ ଲେବର ଚାର୍ଜ, ସେଟା ବହୁତ କମ୍ ହବ। କାହିଁକି ନା ତାଙ୍କର ଯେଉଁ ଦାନା ଆଉ ପାଣି ଅଟୋମେଟିକ ତାଙ୍କ ପାଖରେ ପହଞ୍ଚାଏ, ଲୋକ ଯାଇ ତାଙ୍କୁ ଦେବାକୁ ପଡ଼େ ନାହିଁ। କେବଳ ଆପଣ ଯେଉଁ ରହିଛି ସାଇଲୋ, ସାଇଲୋରେ ଦାନା ଭରିଦେବେ ଆଉ ୱାଟର ଟ୍ୟାଙ୍କରେ ପାଣି ଭରିଦେଲେ ହେଲା। ସେ ଅଟୋମେଟିକ ଯେତେବେଳେ ସରିବ, ତାଙ୍କ ପାଖରେ ଯାଇ ପହଞ୍ଚିବ। ଏଥିରେ ଯେଉଁ କୁକୁଡ଼ାମାନଙ୍କ ଝାଡ଼ାରେ ଗୋଟେ ପ୍ରକାର ଗ୍ୟାସ୍ ଆସେ, ଆମୋନିଆ ଗ୍ୟାସ୍, ଯୋଉଟା କୁକୁଡ଼ାମାନଙ୍କର ବଢ଼ିବାରେ ବାଧା ସୃଷ୍ଟି କରେ। ଏଥିରେ ଯେହେତୁ ଟନେଲ ଭେଣ୍ଟିଲେସନ ରହିଛି, ପବନଟାକୁ ବାହାର କରି ନିଆଯାଉଛି ବଡ଼ ବଡ଼ ଫ୍ୟାନ୍ ଦ୍ୱାରା, ତେଣୁ ଆମୋନିଆ ଗ୍ୟାସ୍ ବାହାରକୁ ପଳାଏ, ତେଣୁ ସେମାନେ ଭଲ ରହନ୍ତି। ଏଥିରେ ଆଉ ବଡ଼ ସୁବିଧା ରହୁଛି ଯେ FCR ଗୋଟେ ଆପଣ ଶୁଣିଥିବେ, ଫିଡ୍ କନଭର୍ସନ ରେସିଓ, ତା ମାନେ କେତେ ଦାନା ଖାଇକିରି କେତେ ବଢୁଛନ୍ତି। ଏଥିରେ ପାଖାପାଖି 1.5 କେଜି ଦାନା ଖାଇକିରି 1 କେଜି ଓଜନ ହେଉଛି। କିନ୍ତୁ ଯୋଉ ଓପନ ଫାର୍ମରେ କେଜି 650ରୁ କେଜି 750 ଦାନା ଲାଗୁଛି 1 କେଜି ଓଜନ ବଢିବା ପାଇଁ। ତେଣୁ ଏଥିରେ ଆପଣଙ୍କର ବଡ଼ ସୁବିଧା ହବ। ଆଉ ଗୋଟିଏ ସୁବିଧା ହେଉଛି ଯୋଉ ମଣିଷ ଯୋଉ ଭୁଲ ଭଟକ କରେ, ଏଇଟା ଯେହେତୁ ଟୋଟାଲ ଅଟୋମେଟିକ ସିଷ୍ଟମ ହେଉଛି, ଇଲେକ୍ଟ୍ରୋନିକ କଣ୍ଟ୍ରୋଲର ଲାଗିଛି, ଅଟୋମେସନ ହେଇଛି, ସେନ୍ସର ଲାଗିଛି, ମଣିଷ ଜନିତ ଭୁଲଟା ଏଥିରେ କମ ହୁଏ। ଏଥିରେ ଅସୁବିଧା କ'ଣ ରହିଛି? ସବୁ ଯାଏଁ ବଡ଼ ଅସୁବିଧା ଏଥିରେ ରହିଛି ଯେ ଏଥିରେ ପ୍ରଡକ୍ଟ ଯୋଉ ତିଆରି କରିବାର ଖର୍ଚ୍ଚଟା ଟିକେ ଅଧିକା, କାରଣ ଏଇ ଯୋଉ ଯନ୍ତ୍ରପାତି ଲାଗିବ, ଗୋଟିଏ କୁକୁଡ଼ା ପିଛା 130ରୁ 150 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେବ ଏଥିରେ।
ଆଉ ଗୋଟିଏ ଅସୁବିଧା ରହିଛି ଯେ ଇଲେକ୍ଟ୍ରି ଆପଣଙ୍କୁ 24 ଘଣ୍ଟା ଦରକାର। ଯଦି ଆପଣଙ୍କ ଅଞ୍ଚଳରେ ଦିନକୁ 2-3 ଘଣ୍ଟା ଇଲେକ୍ଟ୍ରିକ ଲାଇନ୍ ଯାଉଛି, ତାହେଲେ ଚଳିବ, କାରଣ ଆପଣ ଜେନେରେଟରରେ ସେ ସମୟରେ ଚଲେଇବେ। ଯଦି 8-10 ଘଣ୍ଟା ଆପଣଙ୍କର ଇଲେକ୍ଟ୍ରି ଯାଏ, ଲାଇନ୍ ନ ରହେ, ତାହେଲେ ଆପଣଙ୍କର ଖର୍ଚ୍ଚ ବହୁତ ବଢ଼ିଯିବ। କାହିଁକି ନା ଆପଣଙ୍କ ଜେନେରେଟରକୁ ଆପଣଙ୍କୁ 8-10 ଘଣ୍ଟା ଚଲେଇବାକୁ ପଡ଼ିବ, ତେଣୁ ଆପଣଙ୍କର ଡିଜେଲ ବିଲ୍ ଅଧିକା ଖର୍ଚ୍ଚ ହେଇଯିବ। ତେଣୁ ଏଇସବୁ ଜିନିଷ ଦେଖିକିରି ଆପଣ ଆରମ୍ଭ କରିବେ ଇସି ପୋଲଟ୍ରି ଫାର୍ମ। ଆଉ ଏଥିପାଇଁ ପଲ୍ୟୁସନ କଣ୍ଟ୍ରୋଲ ଗାଇଡଲାଇନ କ'ଣ ଲାଗିବ, ସେ ବିଷୟରେ ବି ଆମେ ଆଜି ଆଲୋଚନା କରିବା। ଯଦି ଆପଣମାନେ 25,000ରୁ ବଡ଼ ସାଇଜର କୁକୁଡ଼ା ଫାର୍ମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପଲ୍ୟୁସନ ବୋର୍ଡରୁ ଦୁଇଟି ପରମିଶନ ଆଣିବାକୁ ପଡ଼ିବ। ଗୋଟିଏ ହେଉଛି କନସେଣ୍ଟ ଟୁ ଏଷ୍ଟାବ୍ଲିଶ, ତାମାନେ ଆପଣ ଫାର୍ମ ଆରମ୍ଭ କରିବା ପାଇଁ permission, then consent to operate, farm ଚଲେଇବା ପାଇଁ ପରମିଶନ। ଏଭଳି ଦୁଇଟି ପରମିଶନ ଆପଣଙ୍କୁ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡରୁ ଆଣିବାକୁ ପଡ଼ିବ। ଗ୍ରୀନ୍ ଟ୍ରିବ୍ୟୁନାଲ ଗୋଟିଏ ଜଜମେଣ୍ଟ ଦେଇଥିଲେ। ସେ ଜଜମେଣ୍ଟ ଅନୁସାରେ 1 ଜାନୁଆରୀ 2023ରୁ 25,000 ବଦଳରେ 5,000ରୁ ବଡ଼ କୁକୁଡ଼ା ଫାର୍ମ ପାଇଁ ଏଇ ପଲ୍ୟୁସନ ଗାଇଡଲାଇନ ଲାଗୁ ହେଉଥିଲା। ମାତ୍ର ଆମର ଅନରେବୁଲ ସୁପ୍ରିମକୋର୍ଟ 28/4/2023ରେ ୟା ଉପରେ ଗୋଟେ ସ୍ଥଗିତାଦେଶ ଦେଇଛନ୍ତି ବା ଷ୍ଟେ ଦେଇଛନ୍ତି। ତେଣୁ ବର୍ତ୍ତମାନ 25,000ରୁ ବଡ଼ କୁକୁଡ଼ା ଫାର୍ମ ପାଇଁ କନସେଣ୍ଟ ଟୁ ଏଷ୍ଟାବ୍ଲିଶ ଆଉ କନସେଣ୍ଟ ଟୁ ଅପରେଟ୍ ପରମିଶନ ଆଣିବାକୁ ପଡ଼ିବ। ଛୋଟ ଫାର୍ମ ପାଇଁ ଏ ପରମିଶନର ଆବଶ୍ୟକତା ନାହିଁ। ବର୍ତ୍ତମାନ ଯୋଉ ସିଟିଂ ପଲିସି ହେଇଛି ବଡ଼ କୁକୁଡ଼ା ଫାର୍ମ ପାଇଁ, ମାନେ କୋଉ ଜାଗାରେ ଆପଣ କୁକୁଡ଼ା ଫାର୍ମ କରିବେ, ସେଥିପାଇଁ ଗୋଟେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଗାଇଡଲାଇନ କରିଛନ୍ତି। ସେ ଗାଇଡଲାଇନ ଅନୁସାରେ ଆପଣଙ୍କର କୁକୁଡ଼ା ଫାର୍ମଟା ଯୋଉ ଜାଗାରେ ଘର ଦ୍ୱାର ଅଛି, ରେସିଡେନ୍ସିଆଲ ଜୋନ୍, ସେଠୁ 500 ମିଟର ଦୂରରେ ରହିବ, କାରଣ ଗନ୍ଧ ଦ୍ୱାରା ଆମର ଯୋଉ ଲୋକ ରହୁଥିବେ ସେ ହଇରାଣ ହେବେନି। ଯଦି ପାଖରେ କୌଣସି ନଈ ପୋଖରୀ ଅଛି, ସେଠୁ 100 ମିଟର ଦୂରରେ ରହିବ। କେନାଲ, ନଈ, ପୋଖରୀ, ଡ୍ରିଙ୍କିଂ ୱାଟର ସୋର୍ସ ଏଠୁ 100 ମିଟର ଦୂରରେ ରହିବ, କାରଣ ପାଖରେ ରହିଲେ ସେ ଜଳ ଦୂଷିତ ହେବ। ଯଦି ଏନ୍ଏଚ୍ ଅଛି, ନ୍ୟାସନାଲ ହାଇୱେ, ନ୍ୟାସନାଲ ହାଇୱେରୁ 100 ମିଟର ଦୂରରେ ରହିବ। ଯଦି ଷ୍ଟେଟ୍ ହାଇୱେ ଅଛି, ଷ୍ଟେଟ୍ ହାଇୱେରୁ 50 ମିଟର ଦୂରରେ ରହିବ। ଆମର ଭିଲେଜ ରୋଡ ହେଲେ ଭିଲେଜ ରୋଡରୁ 10ରୁ 15 ମିଟର ଦୂରରେ ରହିବ। ଯୋଉ ଆପଣ ପୋଲଟ୍ରି ଫାର୍ମ କରିବେ, ତା ବାଉଣ୍ଡରୀଠୁ 10 ମିଟର ଦୂରରେ ରଖିବେ, ଯାହାଫଳରେ କ୍ରସ୍ ଭେଣ୍ଟିଲେସନ ଭଲ ହବ। ଆଉ ବାଉଣ୍ଡରୀ ଭିତରେ ଆପଣ ଗଛ ଲଗେଇବେ। ଏଗୁଡ଼ା ହେଉଛି ପଲ୍ୟୁସନ ବୋର୍ଡର ଗାଇଡଲାଇନ। ଯେତେବେଳେ ବଡ଼ ପୋଲଟ୍ରି ଫାର୍ମ କରୁଛନ୍ତି, ଏ ନିୟମକୁ କଡ଼ାକଡ଼ି ମାନିବାକୁ ପଡ଼ିବ, କାରଣ ପ୍ରତିବର୍ଷ ଆପଣଙ୍କ ଫାର୍ମର ଭେରିଫିକେସନ ହବ। ଆଉ 25,000ରୁ ଅଧିକା, ବର୍ତ୍ତମାନ ପାଇଁ 25,000ରୁ ଅଧିକା କାପାସିଟିର ଯଦି ଫାର୍ମ କରୁଛନ୍ତି, ଆପଣ କନସେଣ୍ଟ ଟୁ ଏଷ୍ଟାବ୍ଲିଶ ଆଉ consent to operate State Pollution Control ବୋର୍ଡରୁ ଆଣିବାକୁ ପଡ଼ିବ। ଆପଣମାନେ କୋଉ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ ବକ୍ସ ମାଧ୍ୟମରେ ପୋଷ୍ଟ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ଯେଉଁ ନୂଆ ଭିଡ଼ିଓର ଅପଡେଟ୍ ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ।